ମହାନଦୀର 20 ଫୁଟ ଗଭୀର ଜଳରାଶିରେ ଚେସ୍ ଖେଳିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗୁରୁବାର କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ମହାନଦୀ ଜଳରାଶିରେ ଏହି ଅଭିନବ ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ସୂର୍ଯ୍ୟବଂଶୀ ସୂରଜ ପ୍ରାୟ 35 ମିନିଟ୍ରେ ଦୁଇ ରାଉଣ୍ଡ ଚେସ୍ ଖେଳିଥିଲେ ଏବଂ ଉଭୟ ରାଉଣ୍ଡରେ ସେ ବାଜିମାତ କରିଥିଲେ। ଅନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ତଥା ଲିମ୍କା ବୁକ୍ ରେକର୍ଡଧାରୀ ସବୀର ବକ୍ସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଟକରେ ଜଳ କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଶିବିର ଜାରି ରହିଛି ଏବଂ ଦୁଃସାହସିକ ଜଳକ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଆୟୋଜିତ ଶିବିରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 29 ଜଣ ଯୁବ ପ୍ରତିଭା ଏଥିରେ ଭାଗ ନେଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପରେ ସୂର୍ଯ୍ୟବଂଶୀ ସବୀରଙ୍କ ଦ୍ୱାରା ଆୟୋଜିତ ଶିବିରରେ ପହଞ୍ଚିଥିଲେ। ସେଠାରେ ପ୍ରାୟ 3 ଘଣ୍ଟା ଧରି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍କୁବା ଡାଇଭ୍ କରିବା ସହ ପାଣି ତଳେ ଚେସ୍ ଖେଳିଥିଲେ। ପ୍ରଥମ ରାଉଣ୍ଡରେ ସେ ସବୀରଙ୍କୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ ପୂର୍ବତନ ନୌସେନା ଅଧିକାରୀ ପୀତବାସ ସାମଲଙ୍କୁ ହରାଇଥିଲେ। ସେହିଭଳି ପିଟି ଅଫିସର ଅକବର ଖାନ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।